ଠିକ ଅଛି, କନଫିଡେନ୍ସ ନିଶ୍ଚିତ ଭାବରେ ଅଛି। ଏଥର ସଂଖ୍ୟା ନିଶ୍ଚିତ ଭାବରେ 60ରୁ ବଢ଼ି ଅଧିକ ବଢ଼ିବ। କଂଗ୍ରେସ କର୍ମୀକୁ ନା ତା ମଧ୍ୟ ଉତ୍ସାହିତ କରିବ, ସେ ଆଶା ଆମେ ମଧ୍ୟ କରୁଛୁ। ବର୍ତ୍ତମାନ ମୟୂରଭଞ୍ଜରେ ଦେଖିବା କି ଧୀରେ ଧୀରେ ପାଣିପାଗ ଯେଭଳି ଭାବରେ ବଦଳୁଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ମୟୂରଭଞ୍ଜରେ ରାଜନୀତି ସମୀକରଣ ବଦଳିଲେ ଫଳାଫଳ ମଧ୍ୟ ବଦଳେ। ଆପଣ ଦେଖନ୍ତୁ, 2012ରେ 56ରୁ 41ଟି ଜିଲ୍ଲା ପରିଷଦ ବିଜେଡି ଆସନ ଜିତିଥିଲା ଏବଂ ବଡ଼ କଥା ହେଉଛି କି ଆପଣ 2017ରେ ମୟୂରଭଞ୍ଜରେ ପୁରା ବାଜି ପଲଟାଇ ଦେଇଥିଲା ଭାରତୀୟ ଜନତା ପାର୍ଟି। 56ରୁ ଆପଣ ଦେଖନ୍ତୁ 49ଟି ଜୋନ୍ ଦଖଲ କରି ନିଜର ଦବଦବା ଜାହିର କରିଥିଲା। କିନ୍ତୁ ଏଥର ଯେଉଁ ଟ୍ରେଣ୍ଡ ଆସୁଛି, ବିଜେଡି ଆଗରେ ରହିଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ପଞ୍ଚାୟତ ନିର୍ବାଚନ ବିଶେଷ ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଯେହେତୁ ପ୍ରଚାର କରିଥିଲେ, ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ଗଣତି ଆରମ୍ଭ ହୋଇଛି। ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ 56ଟି ଜୋନ୍ ରହିଛି। ଯଦି ଦେଖିବା ଆଜି 26ଟି ଜୋନ୍ର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ 26ଟି ଜୋନ୍ର ଗଣତି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ପ୍ରଥମରୁ ଯାହା ଜଣାପଡ଼ୁଛି, 26ଟି ଜୋନ୍ର ଯେଉଁଭଳି ଭାବରେ ଫଳାଫଳ ଆସୁଛି, ବିଜେଡି ସପକ୍ଷରେ ହିଁ ଆସୁଛି। ଦେଖୁଥିବେ, ଯାହାକି ଅପଡେଟ୍ ଆସିଛି ଆମ ପାଖକୁ, ବିଜେଡି 23ଟି ସିଟ୍ରେ ଆଗୁଆ ଅଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 3ଟି ସିଟ୍ରେ ଆଗୁଆ ଅଛି। କିନ୍ତୁ ଯେଉଁ ବିଜେପି ଯଦି ଦେଖିବା ସମ୍ପୂର୍ଣ୍ଣ ରୂପେ ଜିରୋ। ଅନ୍ୟପଟେ ଯଦି ଦେଖିବା 2017 ନିର୍ବାଚନକୁ ଯଦି ଯିବା, 2017 ନିର୍ବାଚନରେ 56ଟା ଆସନରୁ 49ଟି ଆସନ ବିଜେପି ହାତକୁ ଯାଇଥିଲା। ଅନ୍ୟପଟେ ଯଦି ଦେଖିବା ବିଜେଡି 5ଟି ଆସନ ଯାଇଥିଲା, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଆସନ ନେଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନ ନେଇଥିଲା, କିନ୍ତୁ କଂଗ୍ରେସ ଖାତା ଖୋଲି ପାରିନଥିଲା। କିନ୍ତୁ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଟ୍ରେଣ୍ଡ ଚେଞ୍ଜ ହେଇଛି, ଲୋକମାନେ ବିଜେଡି ସପକ୍ଷରେ ହିଁ ଯାଇଛନ୍ତି। ଯଦି ଦେଖିବା ରାଜନୀତିର ଚାଣକ୍ୟ କହୁଥିବା ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ, ତାଙ୍କର ରାଜନୈତିକ ଗୋଟି ଚାଳନା ନିଶ୍ଚିତ ରୂପେ ମୟୂରଭଞ୍ଜରେ କାମ କରୁଛି। ରାଜନୈତିକ ସମୀକ୍ଷକମାନେ ହିଁ କହୁଥିଲେ। ଅନ୍ୟପଟେ ଯଦି ଦେଖିବା, ଯଦି ପ୍ରଚାର ସମୟରେ ଯଦି ଦେଖିବା, ଯେଉଁଭଳି ଭାବରେ ବିଶେଷ ଟୁଡୁ, ଯାହା କେନ୍ଦ୍ରମନ୍ତ୍ରୀ, ବିଜେପିର ମଙ୍ଗ ଧରିଥିଲେ ଏବଂ 56ଟା ଜୋନ୍ର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ଲୋକମାନଙ୍କର ପହଞ୍ଚିଥିଲେ, କେନ୍ଦ୍ର ସରକାର ଯୋଜନାକୁ ନେଇକି ମଧ୍ୟ ବୁଝେଇଥିଲେ। ଯଦି ଦେଖିବା ବିଜେଡିର ମଧ୍ୟ ଯଦି ଦେଖିବା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପରଦା ପଛରେ ରହିଥିଲେ, କିନ୍ତୁ ସୁଦାମ ମାରାଣ୍ଡି, ଯାହାକି ରାଜସ୍ୱ ମନ୍ତ୍ରୀ, ବାଙ୍ଗିରିପୋଷିର ବିଧାୟକ, ସିଏ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇ ପ୍ରଚାର କରିଥିଲେ। ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମଧ୍ୟ ପ୍ରଚାର କରିଥିଲେ ଏବଂ ଯେଉଁ ଛାତ୍ର ନେତା ପାଖରୁ ଆରମ୍ଭ କରି ବିଭିନ୍ନ ଯେଉଁ ଦଳୀୟ କର୍ମୀମାନେ ମଧ୍ୟ ଘର ଘର ଯାଇଥିଲେ, ଗାଁ ଗାଁ ଯାଇଥିଲେ, ପ୍ରଚାର କରିଥିଲେ। ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯେଉଁ ରହିଛି ଯୋଜନା ରହିଛି, ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଭାବିତ ହୋଇକି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯାଉଛି। ଯଦି ଦେଖିବା ବର୍ତ୍ତମାନ ଭିତରେ ଯଦି ଦେଖିବା ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ହାରି ଚାଲିଛି, ଦେଖୁଥିବେ ଜିଲ୍ଲା ପରିଷଦ ଯେଉଁଭଳି ଭାବରେ 23ଟି ସିଟ୍ ବର୍ତ୍ତମାନ ଆଗୁଆ ରହିଛି। ଆଗକୁ ଯଦି ଦେଖିବା 24 ମସିହାରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବିଜେପି ପାଇଁ ଇଏ ଅବସ୍ଥା ସଙ୍କଟାପନ୍ନ ହୋଇପାରେ। କାରଣ ଦେଖୁଥିବେ ଯେଉଁଭଳି ଭାବରେ 17 ନିର୍ବାଚନ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି ଏବଂ ସାଧାରଣ ନିର୍ବାଚନ 2019 ମସିହାରେ ଯେଉଁଭଳି ଭାବରେ 3ଟି ଆସନ, ଯାହାକି ବିଧାୟକ ବିଜେଡି 3ଟି ଆସନ ଜିତିଥିଲା ଏବଂ 6ଟି ଆସନ ବିଜେପି ଜିତିଥିଲା। କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଆସନ ବିଜେଡି ସପକ୍ଷରେ ଯାଉଛି, ନିଶ୍ଚିତ ରୂପେ 24 ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବିଜେପି ପାଇଁ ଯାହା ଜଣାପଡ଼ୁଛି। ଆଗକୁ ମଧ୍ୟ ଯେଉଁ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଗଣତି ହେବ। ପ୍ରଥମ ପର୍ଯ୍ୟାୟ ଯେଉଁଭଳି ଭାବରେ ବିଜେଡି ସପକ୍ଷରେ ଯାଉଛି ଜିଲ୍ଲା ପରିଷଦ ଆସନ, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରାଜନୈତିକ ସମୀକ୍ଷକମାନେ କହୁଥିଲେ ତାହା ମଧ୍ୟ ବିଜେଡି ସପକ୍ଷରେ ଯିବ। କାରଣ ସରକାରଙ୍କ ଯୋଜନା ଏବଂ ଲୋକାଭିମୁଖୀ କାମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକି ଦେଖିକି ଲୋକମାନେ ଭୋଟ ଦେଇଛନ୍ତି ଏବଂ ସମସ୍ତ ଗଳିକନ୍ଦିରେ ଲୋକମାନଙ୍କୁ ସରକାରଙ୍କର ଯୋଜନା ପହଞ୍ଚି ଲୋକମାନେ, ଆଦିବାସୀ ଲୋକମାନେ ବେନିଫିଟ୍ ପାଇଛନ୍ତି। ଏନେଇ ମଧ୍ୟ ଗୋଟେ ପଟେ କିଛି ଯେଉଁ ବୁଦ୍ଧିଜୀବୀ ମଧ୍ୟ ସେମାନେ କହୁଥିଲେ ଏବଂ ସାଧାରଣ ଲୋକ ମଧ୍ୟ, ଆମେ ଯେତେବେଳେ ଗାଁ ଗାଁ ଯାଉଥିଲୁ, ଗଳି ଗଳି ଯାଉଥିଲୁ, ସେମାନେ ମଧ୍ୟ କଥା ହେଉଥିଲେ, ସେମାନେ ମଧ୍ୟ କହୁଥିଲେ ଯାହାକି ସରକାରଙ୍କ ଯୋଜନା ଆମ ପାଖରେ ପହଞ୍ଚି। ନିଶ୍ଚିତ ରୂପେ ଯୋଜନାକୁ ଆକର୍ଷିତ ହୋଇ ଯାହାକି ଯୋଜନା ମାଧ୍ୟମରେ ହିଁ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଯାଇଛନ୍ତି।
ମୟୂରଭଞ୍ଜର ଅକ୍ତିଆର କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ତେବେ ମୟୂରଭଞ୍ଜରେ ଦେଖିବା କି ରାଜନୀତି ସମୀକରଣ ବଦଳିରେ ରେଜଲ୍ଟ ମଧ୍ୟ ବଦଳେ। 2012ରେ ଆମେ ଯେଉଁ ଚିତ୍ର ଦେଖିଥିଲୁ, 56ରୁ 41ଟି ଜିଲ୍ଲା ପରିଷଦ ବିଜେଡି ଆସନ ଜିତିଥିଲା। ବିଜେପି ଏବଂ କଂଗ୍ରେସ ଗୋଟିଏ ଲେଖାଏଁ ଏବଂ ସ୍ୱାଧୀନ 3ଟା ପାଇଥିଲେ। ଜେଏମ୍ଏମ୍ 10ଟି ଜୋନ୍ ଦଖଲ କରିବାକୁ ସକ୍ଷମ ହୋଇଥିଲା। କିନ୍ତୁ 2017ରେ ଆମେ ଦେଖିଲୁ ମୟୂରଭଞ୍ଜରେ ପୁରା ବାଜି ପଲଟାଇ ଦେଇଥିଲା ଭାରତୀୟ ଜନତା ପାର୍ଟି। 56ରୁ 49ଟି ଜୋନ୍ ଦଖଲ କରି ସବୁ ଆକଳନକୁ ଭୁଲ ପ୍ରମାଣିତ କରିଥିଲା ଏବଂ ସେତେବେଳେ ସଞ୍ଜୟ ଦାସ ବର୍ମା ତାଙ୍କ ମାର୍ଗଦର୍ଶନରେ ମାତ୍ର 5ଟି ପାଇଥିଲା ବିଜେଡି। ଏବଂ 2014ରେ ସୁଦାମ ମାରାଣ୍ଡି ବିଜେଡିରୁ ଜିତି ବିଧାୟକ ଏବଂ ମନ୍ତ୍ରୀ ହେଲେ। ଏହାର ଭିତରେ ଦେଖିବା କି ରାଜନୈତିକ ପାଣିପାଗ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ତ ନିଶ୍ଚିତ ଭାବରେ ଆଗକୁ।